ଆଜି ଗଣତନ୍ତ୍ରର ହତ୍ୟା କରି ନିର୍ବାଚିତ ଯେଉଁ ଥ୍ରୀ ଷ୍ଟାର ସିଷ୍ଟମର ଯେଉଁ ଥିମ୍କୁ, ଯେଉଁ ମୁଖ୍ୟ ନିର୍ଦ୍ଦେଶ ଥିଲା ଯେ power to people, power to ପିପୁଲକୁ ଖତମ କରି ପାୱାର ଟୁ ବ୍ୟୁରୋକ୍ରାଟ କରିଦେଲେ, ବ୍ୟୁରୋକ୍ରେସି ରାଜକୁ ଏଷ୍ଟାବ୍ଲିଶ କରିଦେଲେ। ଗୋଟେ ସେତେବେଳେ ଅଘୋଷିତ ଚାଲିଥିଲା, ଏବେ ଘୋଷିତ କରିକି କଲେ, ଅଫିସିଆଲି ପାୱାର ନେଇଗଲେ। ତେଣୁ ନିଶ୍ଚିତ ଭାବେ ବିଦ୍ରୋହ କରିବେ, ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିବେ। ଏଠୁ ଜଣାପଡ଼ୁଛି ଯେ ଆସନ୍ତା ଦିନ ପଞ୍ଚାୟତ ନିର୍ବାଚନ କରିବେନି।
ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସର, ଏହାକୁ ବିରୋଧ କରିବ ଏ ନିଷ୍ପତ୍ତିକୁ?
ଏ ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସେମାନେ ପାୱାର ଟୁ ବ୍ୟୁରୋକ୍ରେସି କଲେ, ଆମେ ପାୱାର ଟୁ ପିପୁଲ କରିବୁ, ଆଉ ସେଥିପାଇଁ ଆନ୍ଦୋଳନ ହେବ।
ବିଧାନସଭାରେ ପ୍ରଶ୍ନ ଉଠିବ?
ବିଧାନସଭାରେ ବି ଏ ପ୍ରଶ୍ନ ଉଠିବ। ଆମେ ଆସନ୍ତାକାଲି ସନ୍ଧ୍ୟାରେ ମିଟିଂ ଡାକିଛୁ, ଏମଏଲଏ ମାନଙ୍କୁ ଡକା ହେଇଛି। ଆମେ ଆଲୋଚନା କରିକି ଏସବୁ ଜିନିଷ ଉପରେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାକୁ ଯାଉଛୁ।
ଉଭୟ ସରକାର ଅଫିସର ରାଜରେ ବିଶ୍ୱାସ କରୁଛନ୍ତି? ଉଭୟ ସରକାର ଅଫିସର ରାଜକୁ ବିଶ୍ୱାସ କରୁଛନ୍ତି? ପୂର୍ବ ସରକାର?
ଦୁଇଟା ସରକାର ସେମାନେ ଅଘୋଷିତ କରି ସବୁ ଅଧିକାର ନେଇଯାଇଥିଲେ ସେଣ୍ଟ୍ରାଲି। ଏମଏଲଏ ମାନଙ୍କର ବି ଅଧିକାର ନଥିଲା, ମନ୍ତ୍ରୀମାନଙ୍କର ବି ଅଧିକାର ନଥିଲା। ଏବଂ ଏ ସରକାର ମଧ୍ୟ ସେଇ ସମାନ କାମ କରୁଛି, ଏମାନେ ଘୋଷଣା କରି କରୁଛନ୍ତି।